ଆମେ ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସରକାର, ଏହି ବିଷୟରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନରେ ଦେଲା, ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ସରକାର ଗଠନ କରିଥିବା ଚାରୋଟି ଅନୁଷ୍ଠାନର ନାମ ଲେଖ। ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଇଥାଏ ଓ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କର ଉନ୍ନତି କରିବା ପାଇଁ ସରକାର ବିଭିନ୍ନ ସରକାରୀ ଅନୁଷ୍ଠାନ ଗଠନ କରିଥାନ୍ତି। ତାପରେ ପଏଣ୍ଟ ଲେଖିବ, ସରକାର ଗଠନ କରିଥିବା ଚାରୋଟି ଅନୁଷ୍ଠାନ ଗୁଡ଼ିକ ହେଲା ଡାକ୍ତରଖାନା, ବିଦ୍ୟାଳୟ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଓ ସଚିବାଳୟ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ଆଧୁନିକ ଯୁଗରେ ଲୋକପ୍ରିୟ ଶାସନ ବ୍ୟବସ୍ଥା କ'ଣ? ଏହି ସରକାର କେଉଁ କେଉଁ ଦେଶରେ ପ୍ରଚଳିତ? ତ ଆଧୁନିକ ଯୁଗରେ ଲୋକପ୍ରିୟ ଶାସନ ବ୍ୟବସ୍ଥା ହେଉଛି ଗଣଶାସନ ବା ଗଣତନ୍ତ୍ର। ଏହି ଶାସନରେ ସାବାଳକ ସ୍ୱାଧୀନ ଭାବରେ ଭୋଟ ଦେଇ ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରୁ ଜଣଙ୍କୁ ସେମାନଙ୍କର ପ୍ରତିନିଧି ବାଛନ୍ତି। ଏହି ସରକାର ବର୍ତ୍ତମାନ ଭାରତ, ପାକିସ୍ତାନ ଆଦି ଦେଶରେ ପ୍ରଚଳିତ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ରାଷ୍ଟ୍ରପତୀୟ ସରକାରର ମୁଖ୍ୟ କିଏ? ତାଙ୍କର କ୍ଷମତା ଗୁଡ଼ିକ କ'ଣ? ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାରର ମୁଖ୍ୟ ଅଟନ୍ତି। ତାଙ୍କ ନାମରେ ଶାସନ କାର୍ଯ୍ୟ ଚାଲେ। ସେ କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି। ରାଷ୍ଟ୍ର ଶାସନର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ଥାଏ। ଏହି ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଅଲଗା ଅଲଗା ଭାବରେ କାର୍ଯ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା ଆଦି ରାଷ୍ଟ୍ରରେ ରାଷ୍ଟ୍ରପତୀୟ ସରକାର ପ୍ରଚଳିତ। 4 ନମ୍ବର ପ୍ରଶ୍ନ ଦେଲା, ଐକିକ ସରକାରରେ ରାଷ୍ଟ୍ର କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? ଏହି ସରକାର କିପରି ଶାସନ ପରିଚାଳନା କରିଥାନ୍ତି? ଐକିକ ସରକାରରେ ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଥାଏ। ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଇଥାଏ ଏବଂ ଏହି ଅଞ୍ଚଳ ଗୁଡ଼ିକ ପାଇଁ ଆଞ୍ଚଳିକ ସରକାରମାନ ଗଠନ କରାଯାଇଥାଏ। କେନ୍ଦ୍ର ସରକାର ଆଞ୍ଚଳିକ ସରକାରମାନଙ୍କୁ ସେମାନଙ୍କ ଅଞ୍ଚଳର ଶାସନ ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି। ଏହି ଶାସନ ବ୍ୟବସ୍ଥାରେ ଆଞ୍ଚଳିକ ସରକାରମାନେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ କାମ କରନ୍ତି। ଉଦାହରଣ ସ୍ୱରୂପ ଇଟାଲୀ, ବେଲଜିୟମ ପ୍ରଭୃତି ରାଷ୍ଟ୍ରରେ ଐକିକ ସରକାର ପ୍ରଚଳିତ। 5 ନମ୍ବର ଦେଲା, ସରକାର କ'ଣ? କେତୋଟି ସରକାରୀ କାର୍ଯ୍ୟ ଉଲ୍ଲେଖ କର। ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ସରକାର ସାହାଯ୍ୟରେ ରାଷ୍ଟ୍ରର ଶାସନ କାର୍ଯ୍ୟ କରାଯାଇଥାଏ, ଯଥା ରାସ୍ତା ନିର୍ମାଣ ଓ ମରାମତି, ସହର ଓ ଗ୍ରାମକୁ ବିଦ୍ୟୁତ ଶକ୍ତି ଯୋଗାଣ, ଲୋକମାନଙ୍କୁ ଚାଷ ଓ ବ୍ୟବସାୟ ପାଇଁ ଋଣ ପ୍ରଦାନ, ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ଇତ୍ୟାଦି। 6 ନମ୍ବର ଦେଲା, ସଂସଦୀୟ ସରକାର କ'ଣ? କେତେକ ଦେଶର ରାଷ୍ଟ୍ର ଶାସନ ପାଇଁ ସଂସଦୀୟ ସରକାର ଅଛି। ଏହି ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। ଏଥିରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ ଅଟେ। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। ବ୍ୟବସ୍ଥାପିକାର ସଭ୍ୟମାନେ ଜନସାଧାରଣଙ୍କର ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। 7 ନମ୍ବର ଦେଲା, ରାଷ୍ଟ୍ରସଂଘୀୟ ସରକାରଙ୍କର ଶାସନ କାର୍ଯ୍ୟ କିପରି ହୋଇଥାଏ? ରାଷ୍ଟ୍ରସଂଘୀୟ ସରକାରରେ ରାଷ୍ଟ୍ରସ୍ତରରେ କେନ୍ଦ୍ର, ରାଜ୍ୟସ୍ତରରେ ରାଜ୍ୟ ସରକାର ରହିଥାଏ। ଦୁଇ ସ୍ତରର ସରକାରମାନେ ବ୍ୟବସ୍ଥାପିକା, ପ୍ରଶାସନିକ ଓ ନ୍ୟାୟିକ କ୍ଷମତା ଉପଭୋଗ କରି ଶାସନ କାର୍ଯ୍ୟ କରନ୍ତି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କରାଯାଇଥାଏ। 8 ନମ୍ବର ପ୍ରଶ୍ନ ଦେଲା, ରାଜତାନ୍ତ୍ରିକ ସରକାର ବ୍ୟବସ୍ଥାରେ ଶାସନ କାର୍ଯ୍ୟ କିପରି ହୋଇଥାଏ? ରାଜତାନ୍ତ୍ରିକ ସରକାର ବ୍ୟବସ୍ଥାରେ ରାଜାଙ୍କ ପାଖରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇଥାଏ ଓ ତାଙ୍କ ନିଷ୍ପତ୍ତି ମାନିବାକୁ ସମସ୍ତେ ବାଧ୍ୟ ହୋଇଥାନ୍ତି। ଏହି ବ୍ୟବସ୍ଥାରେ ବଂଶାନୁକ୍ରମିକ ସୂତ୍ରରେ ରାଜାଙ୍କର ପ୍ରଥମ ସନ୍ତାନକୁ ରାଜା ବା ରାଣୀ କରାଯାଇ ଶାସନ କରିବାକୁ ସୁଯୋଗ ଦିଆଯାଏ। ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର।
ଗୋଟିଏ ବାକ୍ୟରେ ଉତ୍ତର ଦିଅ। 1 ନମ୍ବର ଦେଲା, ସବୁଠାରୁ ପୁରୁଣା ଶାସନ କ'ଣ? ଗଣତନ୍ତ୍ର ହେଉଛି ସବୁଠାରୁ ପୁରୁଣା ଶାସନ। 2ରେ ଦେଲା, ସରକାର ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ କ'ଣ କ'ଣ ଗଠନ କରିଥାନ୍ତି? ସରକାର ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ଡାକଘର, ବିଦ୍ୟାଳୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟାଳୟ, ହାଇକୋର୍ଟ ଇତ୍ୟାଦି ଗଠନ କରିଥାନ୍ତି। ଏଇଠି ଦେଲା ସବୁଠାରୁ ପୁରୁଣା ଶାସନ କ'ଣ? ଗଣତନ୍ତ୍ର ନୁହେଁ, ଏଠି ଲେଖିବ ରାଜତନ୍ତ୍ର। ହେଲା, ରାଜତନ୍ତ୍ର ଆଗରୁ ରାଜାମାନଙ୍କର ଶାସନ ଚାଲିଥିଲା। ଆମ ଭାରତରେ ମଧ୍ୟ ରାଜାମାନଙ୍କର ଶାସନ ଚାଲିଥିଲା। ତେଣୁ ରାଜତନ୍ତ୍ର ହେଉଛି ସବୁଠାରୁ ପୁରୁଣା ଶାସନ। ବର୍ତ୍ତମାନ ଆମର ଗଣତନ୍ତ୍ର ଶାସନ ଚାଲିଛି। ତେଣୁ ଯେଉଁ ପଚାରିଲା ସବୁଠାରୁ ପୁରୁଣା ଶାସନ କ'ଣ, ସେଠି ଲେଖିବ ରାଜତନ୍ତ୍ର ଶାସନ। ହେଲା, ଆଉ ବର୍ତ୍ତମାନ କେଉଁଟା ସବୁଠୁ ଲୋକପ୍ରିୟ, ସେଇଟା ହେଉଛି ଗଣତନ୍ତ୍ର। ଏଠି ଭୁଲ ଦେଇଛି। ତାପରେ ଦେଖ, 3 ନମ୍ବର ଦେଲା, ବିଭିନ୍ନ ରାଷ୍ଟ୍ରରେ ସରକାରମାନଙ୍କର ଶାସନ ପଦ୍ଧତି ଅଲଗା ଅଲଗା କାହିଁକି ହୋଇଥାଏ? ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ପ୍ରକାରର ସରକାର ଶାସନ କରୁଥିଲେ ମଧ୍ୟ ପ୍ରତ୍ୟେକ ପ୍ରକାର ସରକାରର ତାଙ୍କ ଶାସନ ପ୍ରଣାଳୀ ଅଲଗା ଥାଏ, କେତେ ଗୁଡ଼ିଏ ଦୋଷ ଗୁଣ ଥାଏ। ତ ଏହା ସତ୍ତ୍ୱେ ପରମ୍ପରା, ଲୋକମାନଙ୍କର ଆବଶ୍ୟକତାକୁ ଆଧାର କରି ବିଭିନ୍ନ ରାଷ୍ଟ୍ରରେ ସରକାରର ଶାସନ ପଦ୍ଧତି ଅଲଗା ହୋଇଥାଏ। ତ ବର୍ତ୍ତମାନ ଆମେ ଶୂନ୍ୟସ୍ଥାନ ପୂରଣ ଦେଖିବା। ଦେଖ, ଶୂନ୍ୟସ୍ଥାନ ପୂରଣରେ କ'ଣ ଦେଲା ନା, ପ୍ରଥମ ପ୍ରଶ୍ନ ଦେଲା, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି କାହାର ସଭ୍ୟ ନୁହନ୍ତି? କାହାର ସଭ୍ୟ ନୁହନ୍ତି? ବ୍ୟବସ୍ଥାପିକାର, ବ୍ୟବସ୍ଥାପିକା। ତାପରେ ଦେଖ, 2ରେ ଦେଲା, ଯୁକ୍ତରାଜ୍ୟରେ ଡ୍ୟାସ୍ ସରକାର ଶାସନ ପ୍ରତିଷ୍ଠିତ। ଯୁକ୍ତରାଜ ରାଷ୍ଟ୍ରରେ ଐକିକ। 3 ନମ୍ବର ଦେଲା, ଆମ ଦେଶରେ ଭୋଟ ଦେବା ପାଇଁ ଜଣକୁ ଅତି କମ୍ରେ କେତେ ବର୍ଷ ହେବା ଦରକାର? 18 ବର୍ଷ ହୋଇଥିବା ଆବଶ୍ୟକ। 4 ଦେଲା, ରାଷ୍ଟ୍ରସଂଘୀୟ ସରକାରରେ ଡ୍ୟାସ୍ ପ୍ରକାର ସରକାର ଥାଏ? ଗଣତନ୍ତ୍ର। ନା କେତେ ପ୍ରକାରର? 2 ପ୍ରକାର ସରକାର ଥାଏ। ରାଷ୍ଟ୍ରସଂଘୀୟ ସରକାରରେ କେତେ ପ୍ରକାର ଗଣତନ୍ତ୍ର? 2 ପ୍ରକାର। କେନ୍ଦ୍ର ଆଉ ରାଜ୍ୟ ସ୍ତରର ସରକାର ଗଠନ କରାଯାଏ। ତ ରାଷ୍ଟ୍ରସଂଘୀୟ ସରକାରରେ କେତେ ପ୍ରକାର ସରକାର? 2 ପ୍ରକାର, ଗୋଟେ କେନ୍ଦ୍ରରେ ଆଉ ଗୋଟେ ରାଜ୍ୟ ସ୍ତରରେ। ତାପରେ ଦେଖ, 5 ନମ୍ବର ଦେଲା, ରାଷ୍ଟ୍ର ଶାସନ ପାଇଁ ଡ୍ୟାସ୍ ଗଠନ କରାଯାଇଥାଏ। ସରକାର ଗଠନ କରାଯାଇଥାଏ। 6ରେ ହେଲା, ଆଧୁନିକ ଯୁଗରେ ଡ୍ୟାସ୍ ଶାସନ ଲୋକପ୍ରିୟ? ଗଣତନ୍ତ୍ର ଶାସନ। ଗଣତନ୍ତ୍ର। 7 ନମ୍ବର ପ୍ରଶ୍ନ ଦେଲା, ରାଷ୍ଟ୍ରପତୀୟ ସରକାରରେ ଡ୍ୟାସ୍ ରାଷ୍ଟ୍ରର ମୁଖ୍ୟ ଅଟନ୍ତି? ରାଷ୍ଟ୍ରପତି। 8ରେ ଦେଲା, ଡ୍ୟାସ୍ ସବୁଠାରୁ ପ୍ରାଚୀନ ଶାସନ ବ୍ୟବସ୍ଥା ଅଟେ? ରାଜତନ୍ତ୍ର। 9ରେ ଦେଲା, ଗଣତନ୍ତ୍ର ଡ୍ୟାସ୍ ଶାସନର ଅନ୍ତର୍ଭୁକ୍ତ? ଗଣଶାସନ। 10ରେ ଦେଲା, ପାକିସ୍ତାନରେ ଡ୍ୟାସ୍ ସରକାର ପ୍ରଚଳିତ? ଗଣତାନ୍ତ୍ରିକ ସରକାର। 11 ଦେଲା, ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଡ୍ୟାସ୍ ସରକାରରେ ପ୍ରଚଳିତ? ସଂସଦୀୟ। ପ୍ରତ୍ୟକ୍ଷ ନିର୍ବାଚନ ସଂସଦୀୟ। 12 ନମ୍ବର ଦେଲା, ସରକାର ନଥିଲେ ଡ୍ୟାସ୍ ବ୍ୟାହତ ହୁଏ? ଆଇନ ଶୃଙ୍ଖଳା। 13 ଦେଲା, ରାଷ୍ଟ୍ର ଗଠନ ପାଇଁ ଡ୍ୟାସ୍ର ଆବଶ୍ୟକତା ରହିଛି? ସରକାର। 14ରେ ଦେଲା, ପୂର୍ବ କାଳରେ ତୁର୍କୀ, ଫ୍ରାନ୍ସରେ ଡ୍ୟାସ୍ ପ୍ରଚଳିତ ଥିଲା? ରାଜତାନ୍ତ୍ରିକ ଶାସନ। 15ରେ ଦେଲା, ଗଣତନ୍ତ୍ର ଶାସନରେ ସମସ୍ତ କ୍ଷମତା ଡ୍ୟାସ୍ଙ୍କ ପାଖରେ ଥାଏ? ଲୋକଙ୍କ ପାଖରେ। 16ରେ ଦେଲା, ଦେଶରେ ସରକାର ନଥିଲେ କ'ଣ ଦେଖାଯାଏ?
ଅରାଜକତା।